ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 38 ନମ୍ବର ଶ୍ଲୋକ। ତ ପ୍ରଥମେ 38 ନମ୍ବର ଶ୍ଲୋକ ଦେଖିବା। ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟୋ ତତୋ ଯୁଦ୍ଧାୟ ଯୁଜ୍ୟସ୍ୟ ନୈବಂ ପାପಂ ଅବାପ୍ୟସି। ତ କହୁଛନ୍ତି, ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ଏବଂ ପରାଜୟ ଏସବୁ କିଛି ବିଚାର ନ କରି କେବଳ ଯୁଦ୍ଧାର୍ଥେ ଯୁଦ୍ଧ କର ଏବଂ ଏପରି ଯୁଦ୍ଧ କଲେ ତୁମେ କେବେ ହେଲେ ପାପ ଆଚରଣ କରିବ ନାହିଁ। ହରେ କୃଷ୍ଣ। ତ ଇଏ ହଉଛି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 38 ନମ୍ବର ଶ୍ଲୋକ। ତ ଏ ଶ୍ଲୋକରେ ତ ଅର୍ଜୁନ ଏବେ କୃଷ୍ଣ ଏବେ ଅର୍ଜୁନକୁ କହୁଛନ୍ତି ଯେ ତୁମେ ସୁଖ ଦୁଃଖ କିମ୍ବା ଲାଭ କ୍ଷତି କଣ ହବ କିମ୍ବା ଜୟ କିମ୍ବା ପରାଜୟ ହବ, ତ ତା ବିଷୟରେ ବେଶୀ କିଛି ଚିନ୍ତା ନ କରିକି କେବଳ ତୁମର କର୍ମ କର, କଣ ନା ଯୁଦ୍ଧ କର। ଆଉ ଏପରି ଯୁଦ୍ଧ କଲେ କଣ ହବ ନା ଏପରି ଯୁଦ୍ଧ କଲେ ହିଁ ତୁମେ ପାପ ଆଚରଣରୁ ମୁକ୍ତି ପାଇପାରିବ। ତ ପ୍ରଥମେ ଆମେ ପ୍ରଶ୍ନ ନବା ଯେ ବ୍ୟକ୍ତି ପାପ କାର୍ଯ୍ୟ କଣ ପାଇଁ କରେ କିମ୍ବା କୌଣସି କାର୍ଯ୍ୟରୁ ପାପ କଣ ପାଇଁ ହୁଏ? ଏଇଥିପାଇଁ ହୁଏ, ଯେହେତୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମର ଇନ୍ଦ୍ରିୟ ଭୋଗର ପାଇଁ ହିଁ କରନ୍ତି, ତ ସେଇଥିପାଇଁ ଆମେ ପାପ ଆଚରଣ କରନ୍ତି। ଇନ୍ଦ୍ରିୟକୁ ଖୁସି ଦବା ପାଇଁ ଯେତେବେଳେ ଆମେ କୌଣସି କାର୍ଯ୍ୟ କରନ୍ତି, ତ ସେତେବେଳେ କଣ ହୁଏ ନା ଆମେ ପାପ କାର୍ଯ୍ୟ କରନ୍ତି, କିମ୍ବା କୌଣସି କାର୍ଯ୍ୟ ଯଦି ଆମେ କରନ୍ତି ଇନ୍ଦ୍ରିୟକୁ ଭୋଗ କରିବା ପାଇଁ, ତାହେଲେ ସେଥିରୁ ଆମର ପାପ କାର୍ଯ୍ୟ ହୁଏ। କିନ୍ତୁ ଏଠି ଭଗବାନ କହୁଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଇନ୍ଦ୍ରିୟର ମାନେ ଆନନ୍ଦ କୁ ଉପରକୁ ଯାଇକି କର୍ମ କରନ୍ତି, କେବଳ କୋଉ ଉଦ୍ଦେଶ୍ୟରେ କର୍ମ କରନ୍ତି ନା ଧର୍ମର ଉଦ୍ଦେଶ୍ୟରେ କର୍ମ କରନ୍ତି, ତାହେଲେ ସେଠି କଣ ହବ ନା ଆଉ କେବେ ବି ପାପ କାର୍ଯ୍ୟ ହବନି। ତା ସହିତ ଆଉ କଣ ଅଛି ନା ଏଠି କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ପ୍ରକାର ଆମ ଉପରେ ଋଣ ଅଛି। କଣ କଣ ଋଣ? ତ ଏଠି ଶ୍ରୀମଦ୍ ଭାଗବତମର ଶ୍ଲୋକ କୁହାହଉଛି, ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ ଚ କିଙ୍କର ନାୟମୃଣୀ ଚ ରାଜନ୍ ସର୍ବାତ୍ମନା ଶରଣಂ ଶରଣ୍ୟେ ଗତ ମୁକୁନ୍ଦ ପରିହୃତ୍ୟା କର୍ତ୍ତମ। ତ ଏଠି କହୁଛନ୍ତି ଯେ ବ୍ୟକ୍ତି ବିଭିନ୍ନ ପ୍ରକାର ଋଣରେ ବଶୀଭୂତ ହୁଅନ୍ତି। ଯେମିତି ଆମେ ଶୁଣିଛନ୍ତି ଯେ ଦେବ ଋଣ, ପିତୃ ଋଣ। ତେଣୁ ଏଇ ଯୋଉ ସବୁ ଋଣ ରହିଛି, ତ ପ୍ରତ୍ୟେକ ବ୍ୟକ୍ତି ଆକ୍ଚୁଆଲି ଏଇ ଋଣକୁ ପରିଶୋଧ କରିବାର ଆବଶ୍ୟକତା ଅଛି। ତେଣୁ ଯଦି ଆମେ ସେ ଯୋଉ ଋଣକୁ ପରିଶୋଧ କରୁନାହାନ୍ତି ଆଉ କେବଳ ଆମର ଇନ୍ଦ୍ରିୟ ଭୋଗ ପାଇଁ ହିଁ ଆମେ କାର୍ଯ୍ୟ କରୁଛନ୍ତି, ତାହେଲେ ଏକରେ ତ ଆମେ ଋଣୀ ବି ହେଲେ, ଦ୍ୱିତୀୟ କଥା ହେଲା କଣ ନା ଆମେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ହେଲେ। ତ ଏଇ ଯୋଉ ପାପ କାର୍ଯ୍ୟରୁ ତାହେଲେ ଆମେ କେମିତି ନିବୃତ୍ତ ହେଇପାରିବା ନା ଏଠି କହୁଛନ୍ତି ଯେ ଆମକୁ କର୍ମ କରିବାକୁ ପଡିବ। ଆଉ କର୍ମ କୋଉ ଉଦ୍ଦେଶ୍ୟରେ କରିବାକୁ ପଡିବ ନା କର୍ମ ଯଦି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କଲେ, ତାହେଲେ ହିଁ ଯାଇକି ଆମେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରୁ ନିବୃତ୍ତ ହେଇପାରିବା। ତା ସହିତ ଆମର ଯେତେ ପ୍ରକାର ଋଣ ଅଛି, ଯଦି ଆମେ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କଲେ, ତାହେଲେ ସବୁ ପ୍ରକାର ଋଣରୁ ଏବେ ନିବୃତ୍ତ ହେଇପାରିବା। ତ ଏଠି ଦେଖନ୍ତୁ, ଆମେ ଯେତେବେଳେ ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି କହନ୍ତି କର୍ମ ମହାନ, କର୍ମ ମହାନ, ସମସ୍ତେ କର୍ମ କରିବା ଦରକାର। କିନ୍ତୁ ଦେଖନ୍ତୁ, ଶାସ୍ତ୍ରର ଉକ୍ତି ଯେ କର୍ମ ତ ନିଶ୍ଚିତ ମାତ୍ରାରେ କରିବା ଦରକାର, କିନ୍ତୁ କର୍ମକୁ କୋଉ ମାନସିକତାରେ କରିବା ଦରକାର, ସେଇଟା ହଉଛି ବହୁତ ଜରୁରୀ। ଆମେ ଦେଖନ୍ତୁ, ସମସ୍ତେ କର୍ମ ଏଇ ଉଦ୍ଦେଶ୍ୟରେ କରନ୍ତି ଯେ ଯେମିତି ମୁଁ ଭଲ କି କାର୍ଯ୍ୟ କଲେ ତ ମୁଁ ଭଲ ସାଲାରୀ ଇନକମ କଲେ ମୁଁ କେମିତି ବହୁତ ଭଲ କି ଏନ୍ଜୟ କରିପାରିବି, ଭଲ ଘରେ ରହିବି, ଭଲ ଖାଇପାରିବି, ଭଲ ବୁଲି ପାରିବି, ଭଲ ଡ୍ରେସ ପିନ୍ଧି ପାରିବି, ଭଲ ରେଷ୍ଟୁରାଣ୍ଟକୁ ଯାଇ ଖାଇବି। ଆଉ ସାଧାରଣତଃ ପ୍ରାୟତଃ ଆପଣ ଦେଖିବେ, ଯୋଉ ବ୍ୟକ୍ତି ଯେତେ ଅଧିକ ମାତ୍ରାରେ କର୍ମ କରିକି ଧର ଯୋଉ ଭଲ ଇନକମ କରୁଛନ୍ତି, ତ ସେମାନେ ବିଭିନ୍ନ ପ୍ରକାର ଅଧିକ ବିଳାସ ବ୍ୟସନ ଯାପନ କରନ୍ତି। ତ ସେମାନଙ୍କର ଖାଦ୍ୟ ପାନୀୟରେ ସାଧାରଣତଃ ନିୟନ୍ତ୍ରତା ନଥାଏ। ତେଣୁ ସେଥିପାଇଁ ଆମର ଯୋଉ କାର୍ଯ୍ୟ କରନ୍ତି, ଆମେ କୁହନ୍ତି କର୍ମ ତ କରୁଛନ୍ତି ଠିକ ଅଛି, କିନ୍ତୁ କର୍ମ କୋଉ ମାନସିକତାରେ କରୁଛନ୍ତି କିମ୍ବା କର୍ମରୁ ଆମକୁ ଯୋଉ ଫଳ ମିଳୁଛି, ସାଲାରୀ ମିଳୁଛି, ତାକୁ କୋଉ ହିସାବରେ ଆମେ ବ୍ୟୟ କରୁଛନ୍ତି, ତ ତା ଉପରେ ବି ତ ଡିପେଣ୍ଡ କରିବ ନା। ତେଣୁ ସେଇଥିପାଇଁ କୁହାଯାଉଛି, ଯଦି ଆମେ ଇନ୍ଦ୍ରିୟ ଭୋଗ କରିବା ପାଇଁ ଆମେ କାର୍ଯ୍ୟ କରୁଛନ୍ତି ଆଉ କାର୍ଯ୍ୟ କଲା ପରେ ଯାହା ବି ଅର୍ଥ ଉପାର୍ଜନ କରୁଛନ୍ତି ଇନ୍ଦ୍ରିୟ ଭୋଗରେ ଲଗାଉଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆମେ ପାପ କାର୍ଯ୍ୟରେ ଲିପ୍ତ ହେଇକି ରହୁଛନ୍ତି। ତା ସହିତ ଆମର ଯାହା ଯାହା ଋଣ ରହିଲା, ସେଥିରେ ବି ଆମେ ଋଣୀ ହେଇକି ରହୁଛନ୍ତି। ତ ସେଇଥିପାଇଁ ଯେହେତୁ ଆମେ ବିଭିନ୍ନ ପ୍ରକାର ଋଣୀରେ ଏବେ ଋଣୀ ହେଇକି ଅଛନ୍ତି, ବିଭିନ୍ନ ପ୍ରକାର ପାପ କାର୍ଯ୍ୟ ରହିଛନ୍ତି, ସେଇଥିପାଇଁ ଆମେ ଯେତେ ବି ଚାହିଁଲେ ବି ମନକୁ ଆନନ୍ଦ ଦବା ପାଇଁ ତଥାପି ଆମେ ଦୁଃଖୀ ଅବସ୍ଥାରେ ଅଛନ୍ତି।
ତେଣୁ ସେଇଥିପାଇଁ ଏଠି କୃଷ୍ଣ କହୁଛନ୍ତି ଯେ ଦେଖ, ତୁମେ ଯୁଦ୍ଧ ଏଇଥିପାଇଁ କରନି ଯେ ତୁମର ଇନ୍ଦ୍ରିୟ ଭୋଗ ପାଇଁ। ତୁମେ ହୁଏତ ଜିତିବ କି ହାରିବ, ତୁମକୁ ହୁଏତ ଲାଭ ମିଳୁଛି କି କ୍ଷତି ମିଳୁଛି, ତେଣୁ ସେ ଚିନ୍ତା ନ କରିକି ତୁମେ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ କର୍ମ କର। ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି କର୍ମ କରିବ, ନିଶ୍ଚିତ ମାତ୍ରାରେ ତୁମକୁ ଆନନ୍ଦ ଲାଗିବ, ଏଥିରେ କୌଣସି ଅବକାଶ ନାହିଁ। ତା ସହିତ ତୁମର କୌଣସି ବି ପାପ କାର୍ଯ୍ୟ ହବନି, ତା ସହିତ ବି କଣ ଯେତେ ପ୍ରକାର ଋଣ ଅଛି ସବୁ ଋଣ ପରିଶୋଧ ହେଇଯିବ। ତେଣୁ ସେଇଥିପାଇଁ ଆମେ ସଂସାରରେ ଯୋଉ କହୁଛନ୍ତି କାର୍ଯ୍ୟ କରିବା, କାର୍ଯ୍ୟ କରିବା, କର୍ମ ହିଁ ମହାନ, କର୍ମ ନିଶ୍ଚିତ ମାତ୍ରାରେ ମହାନ, କିନ୍ତୁ କର୍ମ ଏଇ ଉଦ୍ଦେଶ୍ୟରେ ହବା ଦରକାର ଯେମିତି ସମାଜର ମଙ୍ଗଳ ହଉଥିବ, ଭଗବାନଙ୍କ ଉଦ୍ଦେଶ୍ୟରେ ହବା ଦରକାର। କାରଣ ଏ ସମାଜରେ ଦେଖନ୍ତୁ, ଜଣେ ଯଦି ଚୋରି ବି କରୁଛନ୍ତି, ସେ କହୁଛନ୍ତି ଯେ ମୁଁ ଠିକ କର୍ମ କରୁଛି, କାରଣ ମୁଁ ତ ପରିବାର ପ୍ରତିପୋଷଣ ପାଇଁ ଏଇ କାମ କରୁଛି। କିଏ ହୁଏତ କାହାକୁ ଯଦି ଆଉ କଣ ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେ କହୁଛନ୍ତି ତା ମାନେ କଣ ସେ କାର୍ଯ୍ୟ ହିଁ କର୍ମଟା ଠିକ କରିଦେଲେ ହେଇଯିବ? କର୍ମଟା କୋଉ ଉଦ୍ଦେଶ୍ୟରେ କରାଯାଉଛି, କର୍ମଟା ହୁଏତ ସମାଜର ମଙ୍ଗଳ ପାଇଁ କରାଯାଉଛି କି ନାହିଁ, ତ ତା ଉପରେ ବି ତ ଧାରଣ କରିବ ଯେ ଆମର କର୍ମର ଫଳ କେମିତି ମିଳିବ, ଆମର ପାପ କାର୍ଯ୍ୟ ହଉଛି କି ପୁଣ୍ୟ କାର୍ଯ୍ୟ ହଉଛି, ଭକ୍ତି କାର୍ଯ୍ୟ ହଉଛି, ସେଟା ବି ତ ରହିବ ନା। ତେଣୁ ସେଇଥିପାଇଁ ଏଠି ଭଗବାନ କହୁଛନ୍ତି ଯେ ଜଣେ ବ୍ୟକ୍ତି ଯଦି ଇନ୍ଦ୍ରିୟର ଭୋଗର ଲାଳସାରେ କର୍ମ ନ କରିକି ଭଗବାନଙ୍କ ଉଦ୍ଦେଶ୍ୟରେ, ଧର୍ମ ପ୍ରତିଷ୍ଠାର ଉଦ୍ଦେଶ୍ୟରେ କରନ୍ତି, ତାହେଲେ ସବୁ ପ୍ରକାର ପାପ କାର୍ଯ୍ୟରୁ ନିବୃତ୍ତ ହେଇପାରିବେ। ହରେ କୃଷ୍ଣ।